ପେଟ୍ରୋଲ ଦର ବୃଦ୍ଧିକୁ ନେଇ ନୂଆ ସାଇକେଲ ଉଦ୍ଭାବନ। ଦିନକୁ ଦିନ ପେଟ୍ରୋଲ ଦର ବୃଦ୍ଧି ହେଉଥିବା ବେଳେ ଧୂଆଁହୀନ ବିଦ୍ୟୁତ୍ ଚାଳିତ ସାଇକେଲ ତିଆରି କରିଛନ୍ତି ପାଇକମାଲ ବ୍ଲକ ମାଣ୍ଡୋସିଲ ଗ୍ରାମର ଦୁଇ ଭ୍ରାତା ବିଜୁ ଖୁଣ୍ଟିଆ ଓ ଅଜୁ ଖୁଣ୍ଟିଆ। ସାଇକେଲରେ ବ୍ୟାଟେରୀ ଲାଗିଛି ଓ ଏକ ମଟର ଲାଇଟ୍ ମଧ୍ୟ ଖଞ୍ଜାଯାଇଛି। ସେଥିରେ ଚାର୍ଜ କଲେ 100 କିମି ପର୍ଯ୍ୟନ୍ତ ଯିବା ଆସିବା କରିହେଉଛି। ଉଭୟଙ୍କୁ ଏହି ସାଇକେଲରେ ତିଆରି କରିବା ପାଇଁ ଏକ ମାସ ସମୟ ଲାଗିଥିବା ବେଳେ ଏ ବାବଦରେ ତିଆରି ପାଇଁ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଏହି ଦୁଇ ଭାଇ ଯେଉଁଆଡ଼େ ଗଲେ ଏହି ସାଇକେଲକୁ ଦେଖିବା ପାଇଁ ଲୋକେ ଭିଡ଼ ଜମନ୍ତି ବୋଲି ଦୁହେଁ କହିଛନ୍ତି। ବିଦ୍ୟୁତ୍ ଚାଳିତ ସାଇକେଲ ତିଆରି ପାଇଁ ଅଞ୍ଚଳରେ ଲୋକେ ଆମକୁ ଏବେଠୁ ଅର୍ଡର ଦେଲେଣି ମଧ୍ୟ କହିଛନ୍ତି ଦୁଇ ଭାଇ।
ସାଇକେଲ ବେଲେ ସାର୍, ଇହାଦେ ପେଟ୍ରୋଲ ଯେନ୍ ହିସାବେ ରେଟ୍ ହେଲାନ, 101 ଟଙ୍କା ଲିଟର ତାମାନେ। ତ ସେଟାକେ ଦେଖିକିରି ଆମର କାଣା ମାର୍କେଟିଂ ଆମେ ଖଡ଼ିଆ ରୋଡ଼ କରି ଆସୁ ବେଲେ ସେଟା ମିନିମମ୍ ଅପ୍ ଡାଉନ୍ 60 କିଲୋମିଟର ମିନିମମ୍ ହେଇଯାଏସି। ତ ସେଥିର୍ ଲାଗି ପେଟ୍ରୋଲ ମିନିମମ୍ 150 ଟଙ୍କା 200 ଟଙ୍କାର ପଡ଼ିଯାଏସି ସାର୍। ତ ସେଥି ବ୍ୟାଟେରୀରେ ତାର୍ମାନେ କେନ୍ତା କରି ବନେଇକିରି ହେବା, ଚାର୍ଜ କରିକିରି ଯିମୁ ତ ସେଟାକେ ତାର୍ମାନେ ଭାବିକିରି ସେଟା ବ୍ୟାଟେରୀରେ ମୁଇଁ ସେ ସାଇକେଲଟା ବନେଇଛେ ସାର୍। ତ ସେଥି ବ୍ୟାଟେରୀ ଆଉ ମଟର କରିକିରି ତାମାନେ ମିନିମମ୍ ହେ 35,000 ତକ୍ ଖର୍ଚ୍ଚା ହେଇଯାଇଛେ। ଆଉ ବ୍ୟାଟେରୀ ହଉଛି 48 ଭୋଲ୍ଟ 30 ଏଚ୍ର, ଆଉ ମଟର ହଉଛି 48 ଭୋଲ୍ଟ 750 ୱାଟ୍ର, ଯେନ୍ଟାକି ତାମାନେ ଫୁଲ୍ ସ୍ପିଡ଼ରେ 60 କିଲୋମିଟର ମିନିମମ୍ ଚଲି ଯାଏସି, ତାମାନେ 60 ସ୍ପିଡ଼ରେ ଘଣ୍ଟା ପ୍ରତି ବେଗ ତାର ଅଛି। ଆଉ ସେଟା 60 ଦେଇ ଗଲେ ତାମାନେ 90 କିଲୋମିଟର ସ୍ପିଡ଼ ତାର୍ ମାନେ ମାଇଲେଜ୍ ଦେବା, ଆଉ କମ୍ରେ ଟିକେ ତାର୍ ମାନେ 30 35 ମିଡ଼ିୟମ୍ରେ ଗଲେ 100 କିଲୋମିଟର ଉପରେ ରେଞ୍ଜ ତାର୍ ମାନେ ତାର ଅଛି।
ନମସ୍କାର, ମୋର୍ ନାଁ ହଉଛେ ଅଜୟ କୁମାର ଖୁଣ୍ଟିଆ, ଗାଁ ହଉଛେ ମାଣ୍ଡୋସିଲ, ପାଇକମାଲ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଆମର ଯେନ୍ ଗୋଟେ ଆମେ ଇଲେକ୍ଟ୍ରିକ୍ ସାଇକେଲଟେ ବନେଇଛୁଁ, ଯେନ୍ଟାକି ଥରେ ଚାର୍ଜ କଲେ 90ରୁ 100 କିଲୋମିଟର ଯାଉଛେ ଆଉ ପୁରା ବାଇକ୍ ବାଗିର୍ ଯାଉଛେ, 50-60 ସ୍ପିଡ଼ ଥି ଯାଉଛେ। ଏଇଟା ବନାବାର୍ ତାର ମୁଖ୍ୟ କାରଣ ଉଦ୍ଦେଶ୍ୟ ହଉଛେ ଯେ ଆମର ମୋବାଇଲ ଦୋକାନ ଅଛେ, ସେଟା ଆମ ମାର୍କେଟିଂ ଲାଗି ଖରିଆ ରୋଡ଼ ଅପ୍ ଡାଉନ୍ କରବାର୍ ଲାଗି ସେଟା ବନା ହେଇଛେ। ପେଟ୍ରୋଲ ରେଟ୍ ଇହାଦେ ଦିନୁ ଦିନକେ ବଢ଼ି ଚାଲିଛେ, 100 ଟଙ୍କା ହେଇଗଲାନ। ଥରେ 100 ଟଙ୍କାରେ ଯଦି ଭରଲା ଯାଇ ବି ଆସିନି ହେବାର୍ ବେଲେ ଏନ୍ତା ଭାବନୁ ଦୁଇ ଭାଇ ବେଲେ ଟାଇମ୍ ବି ବଞ୍ଚିବା, ତାର୍ପରେ ଆମର ପଲ୍ୟୁସନ୍ ବି ନି ହୁଏ, ପେଟ୍ରୋଲ ବି ନି ଲାଗେ ଆଉ ଲାଇସେନ୍ସ ବି ନି ଲାଗେ। ତ ସାଇକେଲରେ ଯେନ୍ ଫିଟିଙ୍ଗ କରାହେଇଛେ ସାମାନ, ଆମର ମଟରଟେ ଲାଗିଛେ, ବ୍ୟାଟେରୀ ଲାଗିଛେ, ତା ସେଥି ସ୍ପିଡ଼ୋମିଟର ଲାଗିଛେ, ସ୍ପିଡ଼ ବି ବତାବା, କେତେ କିଲୋମିଟର ଗଲା ବତାବା, ହର୍ନ ବି ଲାଗିଛେ। ଏସବୁ ଜିନିଷ୍ ଆମେ ଭାବନୁ ଦିନେ ଆଉ ଭାଇର ଆଇଡ଼ିଆ ତାମାନେ ସବୁ ଜିନିଷ୍ ମାନେ ମଟରଟା ଫିଟିଙ୍ଗ କଲା, 48 ଭୋଲ୍ଟର DC motor ଲାଗିଛେ ଆଉ 150ଟା ସେଥି ଆମର ପାୱାର ବ୍ୟାଙ୍କର ବ୍ୟାଟେରୀ ଲାଗିଛେ। ବୋଲେ ସେ ଯେତେବେଲେ ବନାଲା, ମୁଇଁ ତାହାକେ କଥାବାର୍ତ୍ତା ହେନୁ, ସେ ତାକେ ସବୁ ଜିନିଷ୍ରେ ହେଲ୍ପ କନି, ଆଇଡ଼ିଆଟା ତାର୍ ଥିଲା।
ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପଦ୍ମପୁରରୁ କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।